ବିଜେପି ସଂସଦୀୟ ବୋର୍ଡର ନବକଳେବର। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଉଟ୍। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଭିଏସ୍ ୟେଦୁରପ୍ପା ଇନ୍। ପରିବର୍ତ୍ତିତ ସଂସଦୀୟ ବୋର୍ଡରେ ଛଅ ନୂଆ ମୁହଁ: ଭିଏସ୍ ୟେଦୁରପ୍ପା, ସର୍ବାନନ୍ଦ ସୋନୱାଲ, କେ ଲକ୍ଷ୍ମଣ, ଇକବାଲ ସିଂ ଲାଲପୁରା, ସୁଧା ଯାଦବ ଓ ସତ୍ୟନାରାୟଣ ଜାଟିଆ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବୋର୍ଡରେ ସାମିଲ କରାଯିବା ଆଶା କରାଯାଉଥିଲା, ତାଙ୍କୁ ମଧ୍ୟ ନିଆଯାଇ ନାହିଁ। ବିଜେପିର ସଂସଦୀୟ ବୋର୍ଡ ହେଉଛି ସର୍ବୋଚ୍ଚ ନିଷ୍ପତ୍ତି ନିର୍ଣ୍ଣୟକାରୀ ଦଳୀୟ ସଂଗଠନ। ମୁଖ୍ୟମନ୍ତ୍ରୀ କିଏ ହେବେ, କିଏ ରାଜ୍ୟ ବିଜେପିର ମୁଖ୍ୟ ହେବେ ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏହି ବୋର୍ଡ ନିଷ୍ପତ୍ତି ନେଇଥାଏ। ଏହି ପରିବର୍ତ୍ତନରେ କେବଳ ସ୍ଥିର ସଦସ୍ୟ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ମୁଖ୍ୟ ଜେପି ନଡ୍ଡା, ଭିଏଲ୍ ସନ୍ତୋଷ।
संसदीय बोर्ड की जो टीम बनाई है, वो बहुत योग्य, समर्पित और विजनरी है और कई श्रेष्ठ कार्यकर्ताओं को नई टीम को भी सम्मिलित किया गया है। मैं संसदीय बोर्ड की इस नई टीम के सभी माननीय सदस्यों को बहुत बहुत बधाई देता हूं, शुभकामनाएं देता हूं और मेरा पूरा विश्वास है कि भारतीय जनता पार्टी जो निरंतर आगे बढ़ रही है, देश को आगे बढ़ा रही है, इस टीम के साथ पार्टी के संगठन को और विस्तार देगी और इसलिए सभी माननीय सदस्यों को मेरी तरफ से बधाइयां।